ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ସୁଜାତା ରିଏଲ୍ ବ୍ଲଗ୍ରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଉ ଆପଣମାନେ କେନ୍ତା ଅଛନ୍? ମୁଇଁ ଆଶା କରୁଛେ ଆପଣମାନେ ବହୁତ ଭଲ୍ ଥିବେ। ତ ଆଜି ହଉଛେ ଗୁରୁବାର, ଗୁରୁବାର ଦିନର ଭିଡ଼ିଓ। ତ ମୁଇଁ ଗାଧି ପାଧିକିରି ସବୁ କାମ ସାରିକିରି ଗାଧି ପାଧିକି ପଲେଇ ଆସିଲିନ। ତ ଇହାଦେ ଆମେ ପୂଜା କରବାର୍ ଲାଗି ଯିମା। ମୁଁ ପୂଜା କରମି ଇହାଦେ। ତ ମୁଇଁ ମହାପୁରୁକୁ ଏନେ ସବୁ ଆମେ ରେଡ଼ି କରିଦେସୁଁ। ପୁରା ମହାପୁରୁକୁ ପଞ୍ଚାମୃତ କରିକିରି ଗୁଧେଇ ଦେଇଥିଲି ଲକ୍ଷ୍ମୀ ମହାପୁରୁକୁ। ତାପରେ ବସେଇ ଦେଇଥିଲି, ଚନ୍ଦନ ସିନ୍ଦୁର ଏମିତି ସବୁ ମଖେଇକିରି ଫୁଲ ଦୁବ ସବୁ ରେଡ଼ି କରିଦେସୁଁ। ତାପରେ ବାଟକେ ପୂଜା କରି ଯାଇସୁଁ। ବାଟରୁ ପୂଜା କରିକି ଆଇଲା ପରେ ଆଲତି ଉଲତା ଦେଇକରି ଆମେ ଭୋଗ ଭୁଗା ଲଗାସୁଁ। ତ ଆମେ ମହାପୁରୁକୁ ଏମିତି କରି ସବୁ ପଞ୍ଚାମୃତ କରିକିରି ଗୁଧେଇ ଗୁଧାକି ସବୁ ବସେଇ ଦେଇଥିଲି। ଆଉ ଏଇଟା ବାଟକେ ଯିମି ଇହାଦେ। ବାଟର ପୂଜା ମୁଇଁ ଆପଣମାନଙ୍କର ପାଖେ ଦେଖେଇ ନାଇଁ ପାରି। ତ ମୁଇଁ ବାଟୁ ପୂଜା କରୁଛେଁ। ଏଇଟା ବାଟକେ ପୂଜା କରି ଯାଇଛେଁ, ପୂଜା କରି କରି ଆଇଛେଁ ଏଇଟା। ତ ଇହାଦେ ଆଲତି ଦେମା। ଆଲତି ଲାଗି ବେଲେ ଦଶ ମୁଖ ଦୀପ ନାଇଁ ଥାଇ ମନେ, ଦଶ ମୁଖିଆ ଦୀପରେ ଯେନ୍ ଦଶ ମୁଖା ଦୀପାବଳି ଲଗାସ ନାଇଁ ଥାଇ। ତ ମୁଇଁ ଏଇଟା ଗୋଟେ ଛୋଟେ ଥାଲିଟାକୁ 10ଟା ଦୀପ ଦେଇକରି କରିଛେଁ। ତାପରେ ଦୀପଟେ ଜାଲିଛେଁ, ଜାଗରଟେ ଜାଲିଛେଁ। ଆଉ ଗୋଟେ ଦୀପ ଯେନ୍ ବାଟୁ ଯେନ୍ ଆଣିଥିଲି ମହାପ୍ରଭୁକୁ ପୂଜା କରି, ଆଉ ଗୋଟେ ଜାଲିଛେଁ। ତ ଇହାଦେ ମୁଇଁ ବଡ଼ଟେ ଥାଲିରେ, ସେ ଛୋଟ ଥାଲିଟା ବଡ଼ଟେ ଥାଲିରେ ବସେଇକରି। ତ ଇହାଦେ ଏଇଟା ମୁଇଁ ଗୁଆ ଘିଅରେ ବାସ୍ନା ଚାଉଲକେ ଭାଜି ଦେଇଥିଲି। ଘରେ କଲା ଯେନ୍ ବାସ୍ନା ଚାଉଲ, ଗୁଆ ଘିଅ 2-3 ଚାମଚ ଦେଇକି ତାକେ ଭଲ ଭାବେ ଲାଲ କରି ଭାଜି ଦେଇଥିଲି। ତାକେ ପରେ ସିଝେଇ ଦେଇଥିଲି। ଆଉ ଭଲ ଭାବେ ସିଝିଗଲା ପରେ କ୍ଷୀରଟା ଗରମ କରିଥିଲି କଢ଼େଇରେ, ପୁରା କ୍ଷୀରକେ ଆଉଟି ଦେଇଥିଲି। ଆଉ କ୍ଷୀର ରୁକି ଦେଇଛେଁ। ଆଉ ତାପରେ ଚିନି ସ୍ୱାଦ ଅନୁସାରେ ଦେଇଛେଁ, ଯେତ୍କି ଦେବାର କଥା। ଆଉ ଆପଣମାନେ ଚାହିଁଲେ ଅଧିକା କମ୍ ବେଶୀ କରିପାରିବେ। ଆଉ ଗୋଟା ଇଲାଚି ଦେଇ ଦେଇଛେଁ, 4ଟା ଇଲାଇଚିକେ କୁଟିକି ରଖିଥିଲି ଆଉ ତାହାକେ ଦେଇ ଦଉଛେଁ। ଆଉ କାଜୁ କିସମିସ୍କେ ବି ଛାନିକି ରଖିଥିଲି, ଦେଇ ଦଉଛେଁ। ତ ଟିକେ କ୍ଷୀରି ପତଲା ଅଛି, ତ ବୁଡ଼ି ବୁଡ଼ି ଗଲା ସବୁ। ଆର୍ ଗାର୍ନିସିଂ ଲାଗି ଆଉ ଟିକେ ରଖିଛେଁ। ତାପରେ ମିଲମେଟ୍ ଦେଇ ଦେଇଛେଁ। ମୋତେ କ୍ଷୀରିଟା ଟିକେ ଅତି ବହଲିଆ ହେଲେ ଭଲ୍ ନାଇଁ ଲାଗେ କି ଅତି ପତଲା ହେଲେ ଭଲ୍ ନାଇଁ ଲାଗେ, ମିଡ଼ିୟମ୍ ଥିଲେ ଭଲ୍ ଲାଗ୍ସି। ତ ମିଲମେଟ୍ ବି ସେଥିରେ ଦେଇ ଦଉଛେଁ। ତାପରେ ଏଇଟା ରହିଗଲେ ଟିକେ ମୋଟା ହେଇଯାଏସି, ଟିକେ ପତଲା ଥିଲା ତ ତାକେ ଏଇଟା ହେଇଗଲାନ, ତାକେ ରେଡ଼ିକି ରଖିଦେଇଛେଁ। ତାପରେ ଗାର୍ନିସିଂ ଲାଗି କାଜୁ ଆଉ କିସମିସ୍ ଦେଇ ଦେଇଛେଁ, ରଖିଥିଲି ଯେନ୍ ଟିକେ। କ୍ଷୀରି ରେଡ଼ି ହେଇଗଲା। ତ ମୁଇଁ ସବୁ ଆପଣମାନଙ୍କୁ ଦେଖେଇ ନା ପାରି। ତାପରେ ଏଇଟା ଟମାଟୋ ଖଟା କରିଦଉଛେଁ। ଏଇଟା ପଞ୍ଚ ଫୁଟନ୍ ଦେଇଦେଲି ଆଉ କଞ୍ଚା ଲଙ୍କାକେ ମଝିରୁ ଫାଡ଼ି ଫାଡ଼ି ରଖିଥିଲି, 4ଟା କଞ୍ଚା ଲଙ୍କା, ତ ଏଇଟା ସବୁ ଦେଇ ଦେଇଛେଁ। ଲଙ୍କା ଟିକେ ଅଧିକା ଦେଇକିରି କରିଛେଁ। ଆଉ ଟମାଟୋ ଖଟାଟା ବନେଇଦେମି, ସବୁ ଆପଣମାନଙ୍କୁ ମୁଇଁ ଦେଖେଇବି ନା ପାରି। ଆଉ କ୍ଷୀରିଟା ରେସିପି ଦେଇଛେଁ ଏଇଟା। ତ ଟମାଟୋ ଖଟା କେନ୍ତିକିରି କରିଦେମି। ଆଉ ତାପରେ ଅଲଗା ଜିନିଷ୍ ମାନେ ସବୁ ରନ୍ଧା ରୁନ୍ଧି କରମି। ତ କ୍ଷୀରି ଦେଖେଇଛେଁ ଆଉ ଟମାଟୋ ଖଟାଟା ରେଡ଼ି ହେଇଗଲା ସବୁ। ଲୁଣ ଦେଇଦେଲି ସ୍ୱାଦ ଅନୁସାରେ। ତାପରେ ହେଇଗଲା ପରେ ସେଥିରେ ଧନିଆ ପତ୍ର ପକେଇଦେମି। ଆଉ ଏଇଟା ହେଇଗଲା ରେଡ଼ି। ଧନିଆ ପତ୍ର ପକେଇ ଦେଇକିରି ସେଟା ରଖିଦେମି। ସେଟା ରେଡ଼ି ହେଇଗଲା। ଆର ଗୁରୁବାରରେ ଦେଖ୍ମି, ସବୁ ଯଦି ହେବା ବେଲେ ସେୟାର କର୍ମି ଆପଣମାନଙ୍କର ପାଖେ, ଯଦି ହେବା ଯେତ୍କିରି ହେଇପାରବା। ତ ଆମର୍ ଇନେ ବରା କରସୁଁ, ପହେଲା ପାଲି ବରା କରସୁଁ। ମହାପୁରୁକୁ ବରଣ କରବ ବୋଲସନ୍, ତ ବରା କରସନ୍ ସମସ୍ତେ ପୁରା ବରା, କିଏ ଅଟା ବରା କରା, କିଏ ମୁଗ ବରା କରା, ଯିଏ ଯେନ୍ ବରା କରିପାରଲା। ତ ମୁଇଁ ଏଇଟା ଅଟାରେ କରିଛେଁ, ଟିକେ ଯାକ ସୁଢ଼ା ଦେଇଛେଁ, ଚିନି ଟିକେ ଦେଇଛେଁ, ଲୁଣ ଟିକେ ଦେଇକରି ତାକେ ଭଲ୍ ଭାବେ ଟିକେ ଫେଣ୍ଟି ଦେଲି, ଭଲ୍ ଭାବେ ଟିକେ ସଫ୍ଟ ହେବା ବୋଲିକି। ତ ମୁଇଁ ଅଟାରେ କରିଦଉଛେଁ।
ବରା କରିଦେସନ୍। ଆର୍ ଆମର୍ ଇନେ ପ୍ରଥମାଷ୍ଟମୀ ନାଇଁ ଗଲେ ଗେଣ୍ଡୁ ଫୁଲ ବି ନାଇଁ ମହାପୁରୁକୁ ମଖାନ୍ କି ମୂଲା ବି ନାଇଁ ଚଢ଼ାନ୍ ବୋଲସନ୍। ଆଉ ସୁଦଶା ବ୍ରତରେ ମଣ୍ଡା କରସନ୍। ଆମର୍ ଇନେ ସୁଦଶା ବ୍ରତରେ ଯେନ୍ତି ହେଲେ ବି ମଣ୍ଡା କରିବେ, କିନ୍ତୁ ପହେଲା ପାଲି ଇନେ ଆମର୍ ସମସ୍ତେ ବରା କରସନ୍। ଯାଏଁ ବି ବରା ହଉ, ସମସ୍ତେ ଇନେ ବରା କରସନ୍। ତ ମୋର୍ ବରା ସବୁ ହେଇଗଲା। ତାର ମହାପୁରୁଙ୍କର ଥାଲି ହେଦେ ବାଢ଼ି ଦେମା, ଭୋଗ ଲଗେଇଦେମି। ଭୋଗ ସବୁ ବାଢ଼ି ଆଣିଲିନ। ଆଉ ଏଟା ଲୁଣ ବି ଟିକେ ଦେସୁଁ, ଆଉ ଘିଅ ବି ଦେସୁଁ, ଆଉ ସବୁ ବାଢ଼ି ଦେସୁଁ। ଦୁଇ ଜାଗାରେ ବାଢ଼ି ଦେସୁଁ, ଆଉ କ୍ଷୀରି ଖୁରା ପିଠା ଏମିତି ତିନି ଚାରି ଜାଗା ବାଢ଼ି ଦେସୁଁ ସବୁ ମହାପୁରୁକର୍ନେ। ଆଉ ଏଟା ଭୋଗ ଲଗେଇ ଦଉଛେଁ। ତ ଇହାଦେ ଲକ୍ଷ୍ମୀ ପୁରାଣ ଇଟା ଗାଇ ଦଉଛେଁ। ମୁଇଁ ନାଇଁ ଖାଇଥେଇ, ଆଉ ଏଟା ଲକ୍ଷ୍ମୀ ପୁରାଣକେ ଗାଇ ଦେସି ବୋଇଲି। ତ ଆମର୍ ଲଞ୍ଚ ରେଡ଼ି ହେଇଗଲା, ବିନା ପିଆଜ ରସୁଣ ଗୁରୁବାର ଅରୁଆ ଥାଲି ରେଡ଼ି ହେଇଗଲା। ତାରପରେ ଏଇଟା ସନ୍ଧ୍ୟା ଟାଇମ୍ରେ ମୁଇଁ ମହାପ୍ରଭୁକୁ ଆର୍ ଥରେ ଦୀପ ଜାଲିଦେଲି, ଭୋଗ ଲଗେଇ ଦେଇକରି ସନ୍ଧ୍ୟା ସନ୍ଧି ଦେଇକରି ମହାପ୍ରଭୁକୁ ତାକର୍ ଜାଗାରେ ରଖିଦେସୁଁ। ତ ଗୁରୁବାର ଦିନ ମହାପ୍ରଭୁ ବସିଥିଲେ କିଛି କାମ ନାଇଁ, ବଣ୍ଢେଇ ନାଇଁ ହୁଏ, କିଛି କରି ନାଇଁ ହୁଏ, ଏନ୍ତା ବୋଲସନ୍ ଆମର୍ ଇଆଡ଼େ। ତ ସମସ୍ତେ ମହାପ୍ରଭୁକୁ ଉଠେଇ ଦେସନ୍, କିଏ କେନ୍ତା ରଖିଥିସନ୍ ବି, ମୋର୍ ମା ବି ଉଠେଇ ଦେସି। ଆଉ ଏଟା ମହାପ୍ରଭୁକୁ ତାକର୍ ଜାଗାରେ ରଖିଦେଲି। ଯଦି ହେବା ବେଲେ ନେକ୍ସଟ ଗୁରୁବାରରେ ମୁଇଁ ଆପଣମାନଙ୍କର ପାଖେ ସବୁ ସେୟାର କରମି। ଯଦି ବି ହେଇପାରବା ଲେଖେନ୍ ଲାଗୁଛେ ମତେ, ହେବା ବେଲେ ସେୟାର କରମି ଆପଣମାନଙ୍କ ପାଖେ। ଯଦି ଆଜିର ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗଲା, ପ୍ଲିଜ୍ ଲାଇକ୍ କରିବେ, କମେଣ୍ଟ କରିବେ, ନିଜର ସାଙ୍ଗସାଥିମାନଙ୍କର ପାଖେ ସେୟାର କରିବେ ଆଉ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିବେ। ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କଲା ପରେ ମୋର୍ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କର ପାଖେ ପହଞ୍ଚି ପାରମା। ତ ଦେଖାମା ନେକ୍ସଟ ଭିଡ଼ିଓରେ। ରହିଲି, ନମସ୍କାର।